କେତେ ସୁରକ୍ଷିତ ଅଯୋଧ୍ୟା ରାମ ମନ୍ଦିର? ହଁ ଆଜ୍ଞା, ଏହି ପ୍ରଶ୍ନଟି ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥାଇପାରେ, କିନ୍ତୁ ଏହା ହିଁ ସତ୍ୟ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ପୂଜା ପାଉଥିବା ବେଳେ ବେଶ୍ ଶୃଙ୍ଖଳାରେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରନ୍ତି। ଏଭଳି ସ୍ଥିତିରେ ଅଯୋଧ୍ୟା ରାମ ମନ୍ଦିରରୁ ବର୍ଷେ ମଧ୍ୟ ପୂରି ନାହିଁ, କିନ୍ତୁ ଏହିପରି କିଛି ଘଟଣା ସାମ୍ନାକୁ ଆସିଲାଣି, ଯାହାକୁ ନେଇ ସାଧାରଣ ଭକ୍ତଙ୍କ ମନରେ ଭୟ ସୃଷ୍ଟି ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟା ରାମ ମନ୍ଦିର ନିକଟରେ ଆଜି ଘଟିଛି କିଛି ଏଭଳି ଘଟଣା। ରାମ ମନ୍ଦିର ସୁରକ୍ଷାରେ ନିୟୋଜିତ ଥିବା ଜଣେ ଯବାନଙ୍କୁ ଗୁଳି ବାଜି ମୃତ୍ୟୁ ହୋଇଛି। ତେବେ ତାଙ୍କ ଶରୀରରେ କିପରି ଗୁଳି ବାଜିଲା, ତାହା ସ୍ପଷ୍ଟ ହୋଇନାହିଁ। ମୃତ୍ୟୁ ଯବାନ ଜଣକ 25 ବର୍ଷୀୟ ଶତ୍ରୁଘ୍ନ ବିଶ୍ୱକର୍ମା ବୋଲି ଜଣାପଡ଼ିଛି। ଶତ୍ରୁଘ୍ନ ଆମ୍ବେଦକର ନଗରରେ ରହୁଥିବା ବେଳେ ସେ ସ୍ପେଶାଲ ସିକ୍ୟୁରିଟି ଫୋର୍ସରେ ମୁତୟନ ଥିଲେ। ରାମ ମନ୍ଦିରର ଭିଆଇପି ଗେଟ୍ ସମ୍ମୁଖରେ ତାଙ୍କୁ ନିୟୋଜିତ କରାଯାଇଥିଲା। ଆଜି ସକାଳେ ସେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। ମାତ୍ର କିଛି ସମୟ ପରେ ହଠାତ୍ ଗୁଳି ଫୁଟିବା ଶବ୍ଦ ଶୁଣାଯାଇଥିଲା। ସେଠାରେ ମୁତୟନ ଥିବା ଅନ୍ୟ ଯବାନମାନେ ପହଞ୍ଚି ଶତ୍ରୁଘ୍ନଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ। ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ଶତ୍ରୁଘ୍ନଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ବରିଷ୍ଠ ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଥିସହ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଶତ୍ରୁଘ୍ନଙ୍କ କିଛି ସହଯୋଗୀ କହିବା ଅନୁଯାୟୀ, କିଛି ଦିନ ହେବ ସେ ବହୁତ ଚିନ୍ତିତ ରହୁଥିଲେ। ଗୁଳି ଫୁଟିବା ପୂର୍ବରୁ ସେ ମୋବାଇଲ ଦେଖୁଥିଲେ। ପୁଲିସ ତାଙ୍କ ମୋବାଇଲ ମଧ୍ୟ ଜବତ କରିଛି। ତେବେ କିଏ ଓ କେଉଁଠୁ ଗୁଳି ମାରିଲା, ଏହା ପଛରେ କାରଣ କ'ଣ, ତାହା କିଛି ସ୍ପଷ୍ଟ ହୋଇନାହିଁ। ସକାଳେ ଡ୍ୟୁଟିକୁ ଯାଇଥିବା ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକଙ୍କ ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। ସେମାନେ ପୁଅର ମୃତ୍ୟୁକୁ ସହଜେ ଗ୍ରହଣ କରିପାରୁନଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।